सर्कस दरबार आज का उद्घाटन शो अभी चालू शुरू हो जाएगा।
ଦୀର୍ଘ 5 ବର୍ଷ ପାଉଛନ୍ତି ୱାଟରପୁଲ ତମ୍ବୁରେ। ଏହା ସେପ୍ଟେମ୍ବର 4 ତାରିଖ ଯାଏ ରହିବ। ଆଜି ତାର ଶୁଭାରମ୍ଭ।
ଏଠି ସମସ୍ତେ ଆଗ୍ରହ ସହକାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ମେଳା, ସର୍କସ ଏସବୁ ଦେଖନ୍ତି। କଣ୍ଟିନ୍ୟୁଅସ୍, ଯାହାକୁ ଲଗାତାର ଭାବରେ ଏଠି ଆମର ବିଭିନ୍ନ ମେଳା ଚାଲିଥିଲା। ଏ 2 ମାସ ହବ ଟିକେ ଗ୍ୟାପ୍ ଥିଲା। ଯାହା ହଉ, ସର୍କସ ଆଜି ରୋଲେକ୍ସ ସର୍କସର ସେ ଭୂମିକା ଯେଉଁ ଗ୍ୟାପକୁ ପୂରଣ କରିବାକୁ ଆଜି ସକ୍ଷମ ହବ। ଯେତେ ବର୍ଷା ବାତ୍ୟା ଯାହା ହେଲେ ବି ସେପ୍ଟେମ୍ବର 4 ଯାଏ ଏଇ ସର୍କସ ଏଠି ରହିଲା। ଆମେ ସମସ୍ତେ ଉପଭୋଗ କରିବା, ସହରବାସୀ।
ଆରମ୍ଭ ହେବ। ସେ ଯାହା ହଉ, ଆସନ୍ତା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକ ସହର ହେଉଛି ଭାଇଚାରାର ସହର, ଆପଣମାନେ ଜାଣିଛନ୍ତି। ଏଠି ବହୁ ମେଳା ମହୋତ୍ସବ ହୁଏ। ବହୁତ ଦିନ ହେଲା ସର୍କସ ହେଇନଥିଲା, ତେଣୁକରି ରୋଲେକ୍ସ ସର୍କସ ଏଠିକି ଆସିଛି। କଟକ ସହରବାସୀ ଉପଭୋଗ କରିବେ। ପିଲା ଛୁଆଙ୍କୁ ନେଇକିରି ଆସିକିରି ଏଠି ସମସ୍ତେ ପରିବାର ସହିତ ଉପଭୋଗ କରିବେ ବୋଲି ମୁଁ ଆଶା କରିବି। ବିଶେଷ ଭାବରେ ରୋଲେକ୍ସ ସର୍କସର କର୍ମକର୍ତ୍ତା ଯେଉଁମାନେ ଉତ୍ସାହୀ ଯୁବକ, ଯେଉଁ ବନ୍ଧୁମାନେ ଆସି ତାକୁ ବ୍ୟବସାୟ ଭିତ୍ତିକରେ ଆରମ୍ଭ କରିଛନ୍ତି, ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଭଲ ହେଉ ଏବଂ ପାଗ ଶୁଖିଲା ରହୁ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଏହା କଟକଚଣ୍ଡୀ ମା ଗଡ଼ଗଡ଼େଶ୍ୱର ପାଖରେ ପ୍ରାର୍ଥନା କରି ମୋର ତାଙ୍କର ଶୁଭକାମନା କରି ବିଦାୟ ନେଉଛି। ଜୟ।
ହ୍ୟାଲୋ।
Hello, तो देखिए, नेक्स्ट आइटम, नेक्स्ट प्रोग्राम देखिए।
କଟକ ହେଉଛି ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ପ୍ରମୁଖ କେନ୍ଦ୍ର ଓଡ଼ିଶାର ଏବଂ ଏଟା ଦୀର୍ଘ କେଇ ଶହ ବର୍ଷ ଧରି କଟକ ତା ପରମ୍ପରା। ଅନ୍ନପୂର୍ଣ୍ଣା ଥିଏଟର ଏଠି। ଏଇଟା ହେଉଛି ସର୍କସ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ମେଳା ହଉ, କଟକ ହେଉଛି ବାସୀ ତାକୁ ଆଗ୍ରହ ସହକାରେ ଉପଭୋଗ କରନ୍ତି, ଅଂଶଗ୍ରହଣ କରନ୍ତି। ଏ ସର୍କସ, ରୋଲେକ୍ସ ସର୍କସ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ପଡ଼ିବ। କଟକବାସୀ ନିଶ୍ଚିତ ଉପଭୋଗ କରିବେ, ପରିବାର ସପରିବାର ଉପଭୋଗ କରିବେ। ସେଥିପାଇଁ କଟକ ମାଟି ସାଂସ୍କୃତିକ ମାଟି, ସର୍କସର ମାଟି, ସାଂସ୍କୃତିକ କାର୍ଯ୍ୟକ୍ରମର ମାଟି, ଏଠି ମେଳା ମହୋତ୍ସବର ମାଟି। ଏଠି ଆରମ୍ଭ ହେଇଯିବ ସେପ୍ଟେମ୍ବର 20 ତାରିଖରୁ, ଗଣେଶ ପୂଜା ପରେ ପୁରା ଚାଲିବ। ଦଶହରା ଆସିଯିବ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ବାଲିଯାତ୍ରା ଆସିବ, ପୁରା ମେଳା ଆଉ ମହୋତ୍ସବରେ ପୁରି ଉଠିବ କଟକ ସହର। ଇଏ ହେଉଛି କଟକର ଐତିହ୍ୟ, ଗୌରବ, ପରମ୍ପରାରେ ଅଛି। ତେଣୁ ଏ ସର୍କସ ଆଜି ରୋଲେକ୍ସ ସର୍କସ ନିଶ୍ଚିତ ଭାବରେ କଟକବାସୀଙ୍କର ଆଶା ଭରସା ପୂରଣ କରିବାରେ ସାହାଯ୍ୟ କରିବ ଏବଂ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କଟକବାସୀ ଉପଭୋଗ କରିବେ।
ମହାନଗର ନିଗମ ତରଫରୁ କ'ଣ?
ମହାନଗର ନିଗମ ପକ୍ଷରୁ ଆମେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସର୍କସ ହଉ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ମେଳା ମହୋତ୍ସବ ହଉ, ଆମେ ପୁରା ସହଯୋଗିତା ଦେଉ। କାରଣ କଟକବାସୀଙ୍କର ଜୀବନଧାରା ହେଉଛି ସାଂସ୍କୃତିକ ଜୀବନଧାରା ଏବଂ ଏଟା ଗର୍ବ ଗୌରବ ସାଂସ୍କୃତିକ କେନ୍ଦ୍ର ଭାବରେ କଟକ ତାର ପରିଚୟ ତିଆରି କରିଛି।
5 ବର୍ଷ ପରେ କଟକକୁ ସର୍କସ ଆସୁଛି। ୱାଟରପୁଲ ତମ୍ବୁରେ ସର୍କସ ଆପଣମାନେ ଦେଖିପାରିବେ। ଏହା ସେପ୍ଟେମ୍ବର 4 ତାରିଖ ଯାଇ ଚାଲିବ। ପ୍ରତ୍ୟେକ ଦିନ କାଲିଠୁ 3ଟା ଶୋ, 1ଟାରୁ 3:30, 4ଟାରୁ 6:30, ସନ୍ଧ୍ୟା 7ରୁ 9:30। ଏଥିରେ ଜିମ୍ନାଷ୍ଟିକ୍ ଖେଳ ବହୁତ ଭଲ ଅଛି। ଭାରତ ସରକାରଙ୍କ ନିୟମ ଯେ ଏଥିରେ ଆଉ ପଶୁପକ୍ଷୀ କେଉଁ ସର୍କସ ନାହିଁ, ବ୍ୟାଣ୍ଡ ହେଇଗଲାଣି। ଜିମ୍ନାଷ୍ଟିକ୍, ଆମେରିକାନ ରିଙ୍ଗ ଡ୍ୟାନ୍ସଠୁ ଆରମ୍ଭ କରି ଜୋକରମାନଙ୍କ ଖେଳ, ଗ୍ଲୋବ୍, ମୋଟର ସାଇକେଲ ଏମିତି ବିଭିନ୍ନ ପ୍ରକାର ଖେଳ ଅଛି। ହେଲା ଆମ ସେ ଟିକେଟର ମୂଲ୍ୟ ଆମେ 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଫୁଲ୍ ଟିକେଟ୍ ନେଉଛୁ।
କଷ୍ଟ କ'ଣ ରଖିଛନ୍ତି? ଟିକେଟର ମୂଲ୍ୟ କ'ଣ ଛୋଟ ପିଲାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ?
ତେଣୁକରି 200 ଟଙ୍କା, 150 ଟଙ୍କା, 100 ଟଙ୍କା ଟିକେଟ୍ ରଖୁଛୁ। ବିଶେଷ କରି ଧନ୍ୟବାଦ ଦେବି କଟକ ଜିଲ୍ଲା ପ୍ରଶାସନକୁ, ସେ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ଆଜି 5 ବର୍ଷ ପରେ କଟକ ସର୍କସ ପଡ଼ିପାରୁଛି। ଆଉ ପ୍ରିଣ୍ଟ ମିଡ଼ିଆ, ମିଡ଼ିଆ ଲାଇନ୍ର ଯେତେ ପେପର ହଉ, ଟିଭି ହଉ, ସମସ୍ତେ ନିଜ ଭଳି ଦେଖିକି ଚାଲି ଆସନ୍ତି। ସିଏ ଆଉ ଡକା ସେମାନେ ନିଜର ପରିବାର ଲେଖା ଚାଲି ଆସନ୍ତି।
ଧନ୍ୟବାଦ।
କେତେ ଦିନ ଧରି?
हमारा नाम मुल्ला सादिक रहमान, हैप्पी बोल के सब पहचानता। एन के रोलेक्स सर्कस का मैनेजर है।
सर, कितना दिन चलेगा ये सर?
यहाँ 35 दिन चलेगा। उम्मीद रख रहा है कटक में रविवार हाउसफुल चलेगा। यहाँ का आदमी का उत्साह देख के हम बहुत खुश हुआ। जो उम्मीद रख रहा कटक में बहुत ही अच्छा सर्कस चलेगा। जानवर नहीं तो क्या होगा, मणिपुर जो आर्टिस्ट खेल देख लगे, मेरा चैलेंज है इनके रोलेक्स सर्कस एशियन का मान है, भारत का गौरव है इनके रोलेक्स सर्कस।
क्या बताएंगे ये क्या क्या सर्कस है? क्या क्या सर्कस है यहाँ?
सर्कस में मणिपुरी, नेपाली, आसामी का आर्टिस्ट खेल देख के आप लोग बहुत इंजॉय करेगा।
बच्चे लोग का क्या कहेंगे?
बच्चा लोग का इनके रोलेक्स सर्कस का जोकर का खेल है, कोई सर्कस में नहीं है। टिकट आपको गैलरी।